ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଗଡ଼ବଡ଼ପୁଟ ପଞ୍ଚାୟତ ବେହେଣ୍ଟା ଗ୍ରାମରେ ଦୁଇଟି ହାତୀ ଅମୁରି ବୁଦା ଭିତରେ ବୁଲାବୁଲି କରୁଥିବାର ଲୋକମାନେ ଦେଖିଥିଲେ। ତାପରେ ଦୁଇଟି ଯାକ ଧାନ, ମୁଗ, ବିରି, ବାଦାମ ଖାଇବା ସହିତ ଫସଲ ନଷ୍ଟ କରିଦେଇଥିଲେ। ଏକୁ ଦେଖି ଗାଁ ଲୋକମାନେ ଭୟଭୀତ ହୋଇ ଇଆଡ଼େ ସିଆଡ଼େ ଦୌଡ଼ିଥିଲେ। ତାପରେ ବନ କର୍ମଚାରୀଙ୍କୁ ଫୋନ୍ କରି ଜଣାଇବା ପରେ ବନ ବିଭାଗର ଅଧିକାରୀମାନେ ବହୁ ବିଳମ୍ବରେ ଆସିବାରୁ ଯାହାଫଳରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଦୀର୍ଘ ସମୟ ହାତୀମାନେ ଅମୁରି ବଣରେ ରହିଥିବାରୁ ଲୋକମାନେ ଭୟଭୀତରେ ରହିଥିଲେ। ବନ ବିଭାଗକୁ ପଚାରିବାରୁ ସେମାନେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
କ'ଣ କହିବା, ଆଜି ହାତୀ କେତେଟା ହାତୀ ଆସିଛନ୍ତି ଏବଂ କେତେବେଳୁ ଆସିଲେଣି?
ଯୋଡ଼ିଏ ହାତୀ ଆସିଛନ୍ତି। ଯିଏକି ଆମର ଏଇଟା ଚାଷବନ୍ଦୀ ଏରିଆ, ସବୁ ଗହୀର ମଝିରେ ହାତୀ ପଶିଯିବାରୁ ଚାଷବନ୍ଦୀ ବାଦାମ କ୍ଷୟକ୍ଷତି ହେଉଛି। ବିରି ବି ଲୋକଙ୍କର କିଛି ଗଦିଆ ହେଇଛି ଗହିରେ, ସେ ବି କ୍ଷୟକ୍ଷତି କରୁଛି। ଧାନ ବି କ୍ଷୟକ୍ଷତି। ଲୋକ ଟିକେ ଭୟ ଭିତରେ ଅଛନ୍ତି ଏଠି ଆଉ।
ଏବେ ବର୍ତ୍ତମାନ ଯୋଗାଯୋଗ କାହା ସହିତ କରିଥିଲେ?
କଣାସ ବାଲାଙ୍କୁ ଫୋନ୍ ହେଇଛି, ଆସିନାହାନ୍ତି। ଘଣ୍ଟା ହେଲା ହେଲେ ଆସିବେ କହିଛନ୍ତି, ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ।
ପୁରୀରୁ ବ୍ୟୁରୋ ଚିଫ୍ଙ୍କ ରିପୋର୍ଟ, ସଂଘର୍ଷ ଟିଭି।